ଆଧାର ପାନ୍ ଲିଙ୍କ ସ୍ଥିତି ଯାଞ୍ଚ କିପରି, ଶେଷ ତାରିଖ 30 ଜୁନ୍ ଅନଲାଇନ୍। ଭାରତର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଆଧାର ପାନ୍ ଲିଙ୍କ ସମ୍ବନ୍ଧରେ ଏକ ଘୋଷଣା କରିଛି ଏବଂ ବର୍ତ୍ତମାନ ସମସ୍ତଙ୍କର ନାଗରିକଙ୍କ ପାଇଁ ସେମାନଙ୍କର ଡକ୍ୟୁମେଣ୍ଟସ୍ ଲିଙ୍କ କରିବା ବାଧ୍ୟବାଧକତା। ତେଣୁ ଯଦି ତୁମ ଡକ୍ୟୁମେଣ୍ଟସର ଲିଙ୍କ ହୋଇଛି, ତେବେ ତୁମେ ସଫଳତାର ସହ ଲିଙ୍କ ହୋଇଛି କି ନାହିଁ ଦେଖିବା ପାଇଁ ଆଧାର ପାନ୍ ଲିଙ୍କ ସ୍ଥିତି ଯାଞ୍ଚ କରିବା ଉଚିତ। ଆପଣଙ୍କର କେବଳ କିଛି ସରଳ ପଦକ୍ଷେପ ଅନୁସରଣ କରି ଏକ ପରିଚୟ, ଯାହା ବିଷୟରେ ଆମେ ନିମ୍ନରେ ଆଲୋଚନା କରିଛୁ। ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ଆଧାର ପାନ୍ ଲିଙ୍କ ଶେଷ ତାରିଖ ଯାଞ୍ଚ କରନ୍ତୁ ମାତ୍ର 30 ଜୁନ୍ 2023 ଅଟେ ଏବଂ ଧାର୍ଯ୍ୟ ତାରିଖ ପୂର୍ବରୁ ପ୍ରକ୍ରିୟା ସମାପ୍ତ ଆପଣଙ୍କ ବ୍ୟବହାର କରିବା ଉଚିତ। incometax.gov.inର ଆଧାର ପାନ୍ ଲିଙ୍କ ସ୍ଥିତି ଏହି ବର୍ତ୍ତମାନ ଅନୁବନ୍ଧନ ସ୍ଥିତି ଯାଞ୍ଚ କରିବା ନିଶ୍ଚିତ ଦିଆଯାଏ। ତୁମର ଡକ୍ୟୁମେଣ୍ଟସକୁ ଲିଙ୍କ କରିବା ପାଇଁ ତୁମର ନାମମାତ୍ର ଦେଇ ଦେବାକୁ ପଡ଼ିବ, ଯାହା UPI କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କ୍ରେଡିଟ୍ କାର୍ଡ଼ ଦ୍ୱାରା ପ୍ରଦାନ କରାଯାଏ। ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ଲିଙ୍କ କରିବା ପ୍ରକ୍ରିୟା ବିଷୟରେ ଯଦି ଆପଣଙ୍କର ଚିନ୍ତିତ ଅଛନ୍ତି, ତେବେ ଦୟାକରି ଏହି ପୋର୍ଟାଲକୁ ପର୍ଯ୍ୟନ୍ତ ନିର୍ଦ୍ଦେଶାବଳୀ ପାଇଁ ଯାଞ୍ଚ କରନ୍ତୁ।